ଓଡ଼ିଶା ଡ୍ରାଇଭର ମହାସଂଘର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ବାଲେଶ୍ୱର ଜିଲ୍ଲାର ସଭାପତି, ମୟୂରଭଞ୍ଜ ଜିଲ୍ଲାର ସଭାପତି, ଖୋର୍ଦ୍ଧା ଜିଲ୍ଲାର ସଭାପତି ସମସ୍ତଙ୍କୁ ବସ୍ତାସ୍ଥିତ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା କରାଯାଇଥିଲା। ଆଗାମୀ ଦିନରେ କିଭଳି ଭାବରେ ଡ୍ରାଇଭର ଏକତ୍ରିତ ହୋଇ ତାର କାର୍ଯ୍ୟ ତୁଲାଇବେ ସେ ନେଇ ଆଲୋଚନା କରାଯାଇଥିଲା।
ନିଶ୍ଚୟ ଆଜି ପର୍ଯ୍ୟନ୍ତ କୌଣସି କେହି ବି ଡ୍ରାଇଭରଙ୍କ ଉଦ୍ଦେଶ୍ୟ ନେଇକି ସରକାର ପାଖରେ ପହଞ୍ଚି ପାରିନାହାନ୍ତି। ହେଲେ ପ୍ରଥମ ଥର ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ସରକାର ପାଖରେ ପହଞ୍ଚି ପାରିଛି। ଏଥିପାଇଁ ଡ୍ରାଇଭର ସମାଜ ଖୁସି ଅଛି ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ବି ଖୁସି ଅଛନ୍ତି, ଯେହେତୁ ସରକାର ଆମ କଥା ମାନିଛନ୍ତି, ଘୋଷଣା କରିନାହାନ୍ତି କିନ୍ତୁ ମାନିଛନ୍ତି।
ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।